ନର୍ସିଂ ଅଫିସରଙ୍କ ସମ୍ପୂର୍ଣ୍ଣ କାର୍ଯ୍ୟ ବନ୍ଦ ଆନ୍ଦୋଳନର ପ୍ରଭାବ। ଓଟି, ଆଇସିୟୁ, କାଜୁଆଲିଟି ସେବା ଠପ୍। ସାରା ରାଜ୍ୟରେ ବିଭିନ୍ନ ମେଡିକାଲରେ ରୋଗୀ ସେବା ପ୍ରଭାବିତ। ଚିକିତ୍ସା ପାଇଁ ହନ୍ତସନ୍ତ ହେଉଛନ୍ତି ରୋଗୀଙ୍କ ସମ୍ପର୍କୀୟ। ନର୍ସିଂ ନିର୍ଦ୍ଦେଶକ କହିଲେ, ହୋଇନି ରୋଗୀ ସେବା ବ୍ୟାହତ। ସରିଲା 124 ଘଣ୍ଟାର ନକ୍ସଲ ଏନକାଉଣ୍ଟର। ଛତିଶଗଡ଼ ନାରାୟଣପୁରର ଅବୁଝମାଦ ଜଙ୍ଗଲରେ ନକ୍ସଲ ବିରୋଧୀ ଅପରେସନ ଶେଷ। 3 ନକ୍ସଲଙ୍କ ମୃତ୍ୟୁ, ବିପୁଳ ପରିମାଣର ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ଜବତ। 6ଟି ସୁରକ୍ଷା ଟିମ୍ ମିଳିତ ଭାବେ କରିଥିଲେ ଅପରେସନ। ପୂଜା ପରେ ବିଜେଡିର ବିଗ୍ ପ୍ଲାନ୍। ଶଙ୍ଖ ଭବନରେ ଗୁରୁତ୍ୱପୂର୍ଣ୍ଣ ବୈଠକ, ଯୋଗଦେଲେ ହେଭି ୱେଟ୍ ଓ ଜିଲ୍ଲା ସଭାପତି। ଫୋକସ୍ରେ ଜନସମ୍ପର୍କ ଓ ସଦସ୍ୟତା ଅଭିଯାନ। ଗୁରୁମନ୍ତ୍ର ଦେବେ ସୁପ୍ରିମୋ ନବୀନ। ରାଜ୍ୟ ସରକାରଙ୍କ ବିରୋଧରେ ଚୂଡ଼ାନ୍ତ ହେବ ନୂଆ ରଣନୀତି। ଅକ୍ଟୋବରରୁ ରାସନ କାର୍ଡ ହିତାଧିକାରୀଙ୍କୁ ଚାଉଳ ସହିତ ମିଳିବ ଗହମ। ରାଜ୍ୟକୁ ଅଧିକ ଗହମ ଯୋଗାଇବ କେନ୍ଦ୍ର ସରକାର। ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ ସୂଚନା। ଏବଂ ପୁଣି ଅଶାନ୍ତ ବାଂଲାଦେଶ। ଦୁର୍ଗାପୂଜାରେ ହେବନି ଛୁଟି ଘୋଷଣା। ମୂର୍ତ୍ତି ବିସର୍ଜନ ବନ୍ଦ ଚେତାବନୀ ଦେଲେ ମୁସଲିମ ମୌଳବାଦୀ ସଂଗଠନ। ପୂଜାରେ ପ୍ରଦୂଷଣ ବଢୁଥିବା କଲେ ଅଭିଯୋଗ। ବିଭିନ୍ନ ହିନ୍ଦୁ ସଂଗଠନର ତୀବ୍ର ପ୍ରତିବାଦ।